ଏକାଠି ହେବେ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ ଦିଲ୍ଲୀରେ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓବାଦୀ ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ଦେବେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଉପସ୍ଥିତ ରହିବେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, କେରଳ ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା, ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶକ ଅରବିନ୍ଦ କୁମାର, ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ସିଆରପିଏଫ୍ ଡିଜି ବି ଉପସ୍ଥିତ ରହିବେ। ଓଡ଼ିଶାର ଫୋକସ୍ କ'ଣ ରହିବ, କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ, ମାଓ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି କ'ଣ ରହିବ, ତାରି ଉପରେ ନଜର ରହିଛି। ପ୍ରତିବର୍ଷ ମାଓବାଦୀ ମୁକାବିଲା ନେଇ ଏପରି ବୈଠକ ବସେ। ଏଥର ଫୋକସ୍ରେ ରହିଛି 5 ରାଜ୍ୟ: ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ Kalinga TV Delhi bureau chief Ashutosh Raut ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଫୋକସ୍ରେ ମାଓ ମୁକାବିଲା ରହିଛି ଏବଂ ଯେଉଁ ବୈଠକ ବସିବାକୁ ଯାଉଛି ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଗ ଦେବାକୁ ଯାଉଛନ୍ତି। ନିହାତି ଭାବରେ ସ୍ୱତନ୍ତ୍ର ରଣନୀତି କିଛି ଆସିବ ମାଓ ମୁକାବିଲା ନେଇ, ଇଏ ଆଶା ବର୍ତ୍ତମାନ କରାଯାଇପାରେ ଆଶୁତୋଷ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ମିଟିଂଟି ହବ ଦିନ 10ଟା ବେଳେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାସଭବନରୁ 9:40 ବେଳେ ବାହାରିବେ ଏବଂ 10ଟା ବେଳେ ସେଠାରେ ପହଞ୍ଚି ମିଟିଂରେ ସେ ଭାଗ ନେବେ। ମୁଁ ଆପଣଙ୍କୁ କହି ରଖେ, ଯେମିତି ଆପଣ ଜାଣିଥିବେ, 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦଉଛନ୍ତି। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୋଧେ ଯୋଗ ଦେଇ ନ ପାରନ୍ତି, ତାଙ୍କ ଜାଗାରେ ତାଙ୍କର ଚିଫ ସେକ୍ରେଟାରୀ ରହିବ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ପୋଲିସ ଡିଜି ଯୋଗ ଦେବେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ବୈଠକରେ ଯୋଗ ଦେବେ, ଯୋଉଟାରେ କି ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଯଦି ଆମେ ଦେଖିବା ମାଓ ଦମନ ନୀତି ଉପରେ ବା ମାଓ ସମସ୍ୟା ବା ମାଓ ମୁକାବିଲା ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଗଲା ଏଇ ବର୍ଷକ ଭିତରେ ଆପଣ ଦେଖିଥିବେ 25 ଜଣ ମାଓ ନେତା ଗିରଫ ହେଇଛନ୍ତି, 16 ଜଣ ସରେଣ୍ଡର କରିଛନ୍ତି ଏବଂ 3 ଜଣଙ୍କୁ ଏନକାଉଣ୍ଟରରେ ମାରି ଦିଆଯାଇଛି ମଧ୍ୟ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କୁ ଅପିଲ କରିଛନ୍ତି ଯେ ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ମାଓ ପ୍ରବଣ ଜିଲ୍ଲା ଗୁଡ଼ିକରେ ଓଡ଼ିଶାରେ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ସେ ସ୍କୁଲ କଲେଜ ହଉ, ହସ୍ପିଟାଲ ହଉ, ଟେଲିକମ୍ୟୁନିକେସନ ଫାସିଲିଟି ହଉ ବା ରାସ୍ତାଘାଟ ହଉ, ସେଥିପ୍ରତି ନିଶ୍ଚିତ ଭାବରେ ମାଓ ଏରିଆର ଡେଭଲପମେଣ୍ଟ ପାଇଁ, ମାଓ ଜିଲ୍ଲା ଗୁଡ଼ିକର ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଚେଷ୍ଟା ଚଳାଇଛନ୍ତି, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ହେଇଛି। କିନ୍ତୁ ଏଇ ଯୋଉ ମିଟିଂଟି ଆଜି ହବ, 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ପୋଲିସ ଡିଜି ମାନେ ଏବଂ ଚିଫ ସେକ୍ରେଟାରୀ ମାନେ ସେଥିରେ ଯୋଗ ଦେବେ। ଆଦାନ ପ୍ରଦାନ ହବ କୋଉଭଳି ଭାବରେ, ଯେମିତି ଫୋକସ ଷ୍ଟେଟ 5ଟି ରହିଛି, ସେ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ମହାରାଷ୍ଟ୍ର ହଉ, ଓଡ଼ିଶା ହଉ ବା ବିହାର ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାନେ ଭେଟୁଛନ୍ତି, ଯେତେବେଳେ ପୋଲିସ ଡିଜି ମାନେ ଭେଟୁଛନ୍ତି, ମାଓ ମୁକାବିଲା ପାଇଁ ହଉ ବା ମାଓ ଦମନ ପାଇଁ ହଉ, ନିଶ୍ଚିତ ଭାବରେ ଗୋଟେ କମ୍ବାଇଣ୍ଡ ଏଫର୍ଟର ଜରୁରୀ ଅଛି, ଯୋଉଟା କି ହେଇ ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାଓ ସମସ୍ୟାକୁ ନେଇ ଯୋଉ ଏଇ ମିଟିଂଟି ଡକାଯାଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯୋଉଟା ରହିଛି କେନ୍ଦ୍ରୀୟ ଅନୁଦାନ, ଯୋଉଭଳି ଭାବରେ ଯୋଉ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ ରହୁଛନ୍ତି ଓଡ଼ିଶାରେ, ତାଙ୍କ ବାବଦରେ ଯୋଉ ଖର୍ଚ୍ଚ 4562 କୋଟି ଟଙ୍କା, ସେଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏପ୍ରିଲ ମାସରେ ଗୋଟିଏ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ସେ ବିଷୟ ନିଶ୍ଚୟ ମଧ୍ୟ ଉଠିବ। ଯଦି ଅଧିକା କିଛି ପାରାମିଲିଟାରୀ ଫୋର୍ସେସର ଦରକାର, ଅଧିକା କିଛି ଅନୁଦାନ ଦରକାର ଏବଂ ମାଓ ଏରିଆର ଡେଭଲପମେଣ୍ଟ ପାଇଁ ଯଦି କିଛି ଫଣ୍ଡସର ଦରକାର, ସବୁଗୁଡ଼ିକ କାମ ଚାଲିଛି। କିନ୍ତୁ ଯଦି ଅଧିକା କିଛି ଦରକାର ଏବଂ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଟିଂ କରି, ସମସ୍ତ ବୈଠକ କରି ଗୃହମନ୍ତ୍ରୀଙ୍କୁ ଅବଗତ ଆଜି କରାଯିବ। ଏ ମିଟିଂଟି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଓଡ଼ିଶା ତାର ଗୋଟିଏ ବ୍ଲୁ ପ୍ରିଣ୍ଟ ରଖିଛି, ସେଠି ପ୍ରସ୍ତୁତ ହେଇକରି ରହିଛି, ଯୋଉଟା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଇ ଯୋଉ ବଡ ଧରଣର ଗୋଟେ ମିଟିଂ ବୋଲି ଆମେ କହିପାରିବା ମାଓ ମୁକାବିଲା କ୍ଷେତ୍ରରେ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାକୁ ଯାଉଛନ୍ତି, ସେଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ପୂର୍ବରୁ ମୁଁ କହି ରଖେ ଆପଣଙ୍କୁ ଗୋଟେ ଯେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚିଫ ସେକ୍ରେଟାରୀ ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ବାତ୍ୟା ଏବଂ ବର୍ଷା କିଛି ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି, ତାର ମଧ୍ୟ ସମୀକ୍ଷା ବୈଠକ କରିଥିଲେ ଏବଂ ତାପରେ ଆଜି ସକାଳୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା ବେଳେ ବିଜ୍ଞାନ ଭବନରେ ପହଞ୍ଚିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଆୟୋଜିତ, ଯୋଉଥିରେ କି 10 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦଉଛନ୍ତି, ମାଓ ମୁକାବିଲା କ୍ଷେତ୍ରରେ କଣ ରଣନୀତି ପ୍ରସ୍ତୁତ କରାଯିବ ଆଉ ଆଗକୁ କଣ ଦରକାର ଓଡ଼ିଶାର, ତାର ନ୍ୟାଯ୍ୟ ଦାବି ଯୋଉଟା ରହିଛି ମାଓ ମୁକାବିଲା ପାଇଁ, ସେଇଟାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜ୍ଞାନ ଭବନରେ ଏଇ ବୈଠକରେ ରଖିବେ। ଦୀପ୍ତି।
ବିଲକୁଲ ଆଶୁତୋଷ, ଆପଣ ତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ, କିନ୍ତୁ ଯେତେବେଳେ ମାଓବାଦୀଙ୍କ କଥା ଆସେ ଏବଂ ମାଓବାଦୀଙ୍କୁ ମୁକାବିଲା କରିବା ପାଇଁ, ମାଓବାଦୀକୁ ବର୍ତ୍ତମାନ ଯେଭଳି ଭାବରେ ପୁରା ମାଓ ବିରୋଧୀ ଇଲାକା କରିବା ପାଇଁ ଯେଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ସରକାର ଗୋଟେ ପ୍ରକାର ଚଲେଇଛନ୍ତି, ଆଶୁତୋଷ, ବଡ଼ କଥା ରହୁଛି ମାଓବାଦୀ ବହୁତ ସମୟରେ ହିଂସାକାଣ୍ଡ ଘଟାଇଥାନ୍ତି। ସେ ପୋଲିସ ଇନଫର୍ମରରେ ହତ୍ୟା ହେଉ ଅବା ଅନେକ ସମୟରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ହେଉ, ଅନେକ ସମୟରେ ସୁରକ୍ଷାକର୍ମୀମାନେ ପ୍ରାଣ ବି ହରାଇଥାନ୍ତି, ଦୁଃଖଦ ଘଟଣା ସାମ୍ନାକୁ ଆସିଥାଏ, ଗ୍ରେନେଡ୍ ମାଡ଼ ହୋଇଥାଏ, ବୋମା ମାଡ଼ ହୋଇଥାଏ। ତ ଇଏ ସବୁ ଯେଉଁ ଘଟଣା ରହିଛି ଏବଂ ମାଓବାଦୀଙ୍କର ଯେଉଁ କାର୍ଯ୍ୟକଳାପ, ବର୍ତ୍ତମାନ ଏଟା ବି ଫୋକସରେ ରହିଛି, ମାଓବାଦୀମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ନେଇ ବି ସେମାନଙ୍କୁ ଏନକରେଜ କରାଯାଉଛି। ଅନେକ ମାଓବାଦୀଙ୍କୁ ବି ଆମେ ଦେଖିଛେ ମାଓଗଡ଼ ଭୁଷୁଡ଼ିଛି, ଅନେକ ମାଓବାଦୀ ଟପ୍ କ୍ୟାଡର ମାଓବାଦୀମାନେ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସେଭଳି କିଛି କାର୍ଯ୍ୟପନ୍ଥା ବି ବର୍ତ୍ତମାନ ନେବାର ଆବଶ୍ୟକତା ବି ରହୁଛି କହିପାରିବା ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହିଲି, ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ମାଓ ମୁକାବିଲା କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ପ୍ରଶଂସନୀୟ କାର୍ଯ୍ୟ କରିଛି, 25 ଜଣ ବଡ଼ ଟପ୍ ମାଓ ନେତା ଗିରଫ କରିଛି, 16 ଜଣ ସରେଣ୍ଡର କରିଛନ୍ତି ଏବଂ 3 ଜଣଙ୍କୁ ଏନକାଉଣ୍ଟରରେ ମାରି ଦିଆଯାଇଛି। ଆମେ କେବେ ଭୁଲିବାନି ଗଡ଼ଚିରୋଲିରେ କଣ ହଉଛି ବା ସୁକମାରେ କଣ ହଉଛି, ସେଟା ଅବଶ୍ୟ ଛତିଶଗଡ଼ ହଉ ବା ମହାରାଷ୍ଟ୍ର ରାଜ୍ୟ ହଉ, କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଟୁ ଷ୍ଟ୍ରାଟେଜି, ଯୋଡ଼ିଏ ଷ୍ଟ୍ରାଟେଜି ଅଛି, ଡେଭଲପମେଣ୍ଟାଲ ୱାର୍କ କରି ଲୋକମାନେ ସେଇ ମାଓ ଜିଲ୍ଲା ଗୁଡ଼ିକର ଡେଭଲପମେଣ୍ଟ କେମିତି ହବ, ସେମାନେ ମୁଖ୍ୟ ସ୍ରୋତକୁ ଫେରି ଆସିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ମଧ୍ୟ ରହିଛି ଯେ ହିଂସାର କୌଣସି ସ୍ଥାନ ନାହିଁ। ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବରେ ମାଓବାଦୀମାନେ ହତ୍ୟା କରୁଛନ୍ତି, ପ୍ରଜା କୋର୍ଟ କରି ତାଙ୍କୁ ହତ୍ୟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ହିଂସାକାଣ୍ଡ କରୁଛନ୍ତି, ଟେଲିଫୋନ ଟାୱାର ଉଡଉଛନ୍ତି, ହସ୍ପିଟାଲ ସ୍କୁଲ ଉଡଉଛନ୍ତି, ସେମାନେ ଡେଭଲପମେଣ୍ଟ କାର୍ଯ୍ୟ ଚାହୁଁନାହାନ୍ତି। ତାଙ୍କୁ ଏକରେ ଅପିଲ କରାଯାଇଛି ଏବଂ ତାପରେ ଏକରେ ଦୁସରା ଜାଗାରେ ତାଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ହିଂସା ଛାଡି ମୁଖ୍ୟ ସ୍ରୋତରେ ଯଦି ସାମିଲ ହବ, ଥଇଥାନର ବ୍ୟବସ୍ଥା ଆମେ କରିବୁ ଏବଂ ଯଦି ହିଂସା କରିବ ତାହେଲେ ଆମେ ଏନକାଉଣ୍ଟର କରିକି ମାରିଦେବୁ।
ନିହାତି ଭାବରେ, ଏବଂ ଏ ତମାମ ଦିଗକୁ ଦେଖିଲେ ଆଶୁତୋଷ, ନିହାତି ଭାବରେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଓଡ଼ିଶା କଣ ଦାବି ରଖୁଛି ତା ଉପରେ ବି ନିହାତି ଭାବରେ ସମସ୍ତଙ୍କ ଫୋକସ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।